ଆସନ୍ତା 4 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ଫଟୋ ଫେୟାର। ଭୁବନେଶ୍ୱର ଟଙ୍କପାଣି ରୋଡସ୍ଥିତ ଦି ଗ୍ରାଣ୍ଡ ଏକ୍ଜିବିସନ୍ ହଲ୍ଠାରେ ଫଟୋ ଫେୟାର ଆୟୋଜିତ ହେବ ବୋଲି କଟକ ସେଲିବ୍ରେସନ୍ ମଣ୍ଡପଠାରେ ଅନୁଷ୍ଠିତ ଏକ ପ୍ରେସମିଟ୍ରେ ସୂଚନା ଦେଇଛି ଫଟୋଗ୍ରାଫର୍ସ ମହାସଂଘ ଅଫ୍ ଓଡ଼ିଶା। ଏହି ଏକ୍ସପୋରେ ଦେଶର ନାମୀ ଦାମୀ କମ୍ପାନୀମାନେ ଅଂଶଗ୍ରହଣ କରିବେ। ଏଥିସହିତ ଷ୍ଟିଲ୍ କ୍ୟାମେରା, ଭିଡ଼ିଓ କ୍ୟାମେରା, ବିଭିନ୍ନ ଉତ୍ସବର ଆଧୁନିକ ଆଲବମ୍ ପ୍ରଦର୍ଶିତ ହେବ। ରାଜ୍ୟର 32ଟି ଫଟୋଗ୍ରାଫର ସଂଘର ମିଳିତ ସହଯୋଗରେ ଓଡ଼ିଶା ଫଟୋଗ୍ରାଫର ମହାସଂଘ ଗଠନ କରାଯାଇଥିବା ବେଳେ ରାଜ୍ୟ ବାହାରର ସଂଘମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଫଟୋ ପ୍ରଦର୍ଶନୀରେ ପ୍ରତ୍ୟେକ ଫଟୋଗ୍ରାଫରମାନେ ନିଜର କ୍ୟାମେରା ଓ ଏହାର ସମ୍ବନ୍ଧୀୟ ବିଭିନ୍ନ ଉପକରଣ ସୁଲଭ ମୂଲ୍ୟରେ ପାଇପାରିବେ। ତେବେ ମହାମାରୀ କରୋନା ପାଇଁ ଫଟୋଗ୍ରାଫରମାନଙ୍କ ସମସ୍ୟା ବଢ଼ିଯାଇଥିଲା। ସମସ୍ତ ଫଟୋଗ୍ରାଫରଙ୍କ ସମସ୍ୟାକୁ ସମସ୍ତ ସରକାରଙ୍କ ନିକଟରେ ଦାବି ରଖାଯାଇଥିଲା। ଆସନ୍ତା 4ରୁ ଆରମ୍ଭ ହୋଇ 6ରେ ଶେଷ ହେବ ଏହି ଫଟୋ ଏକ୍ସପୋ। ପ୍ରେସମିଟ୍ରେ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସମ୍ମିଳନୀ ଡାକିଛୁ ଆମର ଆଗାମୀ ନଭେମ୍ବର 4, 5, 6 ଓଡ଼ିଶା ଦ ଭୁବନେଶ୍ୱର ଗ୍ରାଣ୍ଡରେ ଗୋଟେ ବଡ଼ ଫଟୋ ମେଳା ହେଉଛି, ଯାହା ନାଁ ହେଉଛି ଓଡ଼ିଶା ଫଟୋ ଫେୟାର 2022। ଲାଟେଷ୍ଟ ମଡ଼େଲରେ ସବୁ ନାମୀ ଦାମୀ କମ୍ପାନୀମାନଙ୍କର କ୍ୟାମେରା ହେଉ, ଆଲବମ୍ କମ୍ପାନୀ ହେଉ, ଯେତେ ପ୍ରକାର ପ୍ରଡ଼କ୍ଟସ୍ ଆମର ଫଟୋଗ୍ରାଫର ବନ୍ଧୁମାନେ ୟୁଜ୍ କରୁଛନ୍ତି, ତାଙ୍କର ସବୁ ଅପଡ଼େଟ୍ ପ୍ରଡ଼କ୍ଟ ଆସୁଛି। କମ୍ପାନୀମାନେ ଧରିକି ଆସୁଛନ୍ତି ଏବଂ ଷ୍ଟଲ୍ ଲଗାଉଛନ୍ତି ଏବଂ ସବୁ ଫଟୋଗ୍ରାଫର ମାନେ ଯିବେ, ସେଠୁ କିଛି ନୂଆ ନୂଆ ଜିନିଷ ଦେଖିବେ ଏବଂ ଅପଗ୍ରେଡ଼େସନ୍ ହେବା ପାଇଁ ତାଙ୍କୁ ଆଗାମୀ ଦିନରେ ସହଜ ହେବା ପାଇଁ। ପାର୍ଟିସିପେଣ୍ଟ ଅଛନ୍ତି ଆମର 58 ଷ୍ଟଲ୍ ଅଛି ଏବଂ ଚାରିଟା ପାଭିଲିୟନ୍ ଅଛି। ବଡ଼ ବଡ଼ କମ୍ପାନୀ ମାନେ ପାଭିଲିୟନ୍ ନେଇଛନ୍ତି ଏବଂ 58 ଷ୍ଟଲ୍ ଅଛି। ରାଜ୍ୟ ବାହାରୁ। ତା ସହିତ କାର୍ଯ୍ୟକ୍ରମ ଅଛି, ୱାର୍କସପ୍ ଅଛି ଏବଂ ପ୍ରତି ଜିଲ୍ଲାରେ ଯେଉଁମାନେ ଭଲ ଭଲ ଫଟୋଗ୍ରାଫର ଅଛନ୍ତି ତାଙ୍କୁ ସମ୍ମାନିତ କରିବାର ଅଛି। ଏସବୁ କାର୍ଯ୍ୟକ୍ରମ ରହିଛି।
ଆକ୍ଚୁଆଲି ଏଇଟା ଆମର ଗୋଟେ ଆନ୍ଦୋଳନ। ଫଟୋଗ୍ରାଫି ଫ୍ରାଟର୍ନିଟି ଭିତରେ ଆକ୍ଚୁଆଲି ଆଗରୁ ବହୁତ କିଛି ଏଠି ନଥିଲା ସୁବିଧା ସୁଯୋଗ। ଏଠି ଗୋଟେ ଭଲ ମଡ଼େଲର କ୍ୟାମେରା ବି ମିଳୁନଥିଲା। ସମସ୍ତେ ଯାଉଥିଲେ, ସବୁ ମେଟ୍ରୋପଲିଟାନ୍ ସିଟିଜ୍କୁ ଯାଉଥିଲେ କିଣିବା ପାଇଁ, ଯେଉଁଟାକି ତାଙ୍କୁ ବହୁତ ଅସୁବିଧା ହେଉଥିଲା। ତାପରେ ତା ପରବର୍ତ୍ତୀ ଅବସ୍ଥାରେ ସର୍ଭିସ୍ ପାଇଁ ବି ବହୁତ ହଇରାଣ ହେଉଥିଲେ, ସର୍ଭିସ୍ ରିପେୟାରିଂ ପାଇଁ। କିନ୍ତୁ ଆଜିକୁ 7 ବର୍ଷ ହେଲାଣି ଆମେ ଏଇ ଯେଉଁ ଫଟୋ ଫେୟାରର ସିଲସିଲା ଆରମ୍ଭ କରିଛୁ, ଇଏ ଗୋଟେ ଅଦ୍ଭୁତପୂର୍ବ ପଦକ୍ଷେପ। ଏଇଟା ଗୋଟେ ଜନ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆକ୍ଚୁଆଲି ମୋ ଭାଷାରେ ଏଇଟା ହେଉଛି ଗୋଟେ ପ୍ରୋଗ୍ରାମ୍ ଯେଉଁଟା by the photographers, for the photographers, of the photographers of Odisha. ମୋର ଏଇଟା ହେଉଛି particular statement and truly I mean that, we mean that. ଆଉ ଓଡ଼ିଶାର ସାରା ସାରା ଜିଲ୍ଲା ଏବଂ ସବୁ ଜାଗାରୁ ଫଟୋଗ୍ରାଫର ଆସୋସିଏସନ୍ ମାନଙ୍କୁ ଏକାଠି କରି ସେମାନଙ୍କର ସମ୍ମିଳିତ ପଦକ୍ଷେପ ସ୍ୱରୂପ ଏଇଟା ଗୋଟେ ଅର୍ଗାନାଇଜ୍ କରିବା, ଏଇଟା ଗୋଟେ ବହୁତ କଷ୍ଟକର ବ୍ୟାପାର ଥିଲା। ଆମେ ଯେବେ ପ୍ରଥମେ କରିଥିଲୁ 2015 ମସିହାରେ ପ୍ରେସିଡେନ୍ସି ହୋଟେଲରୁ, ତାଠାରୁ ଏ ସିଲସିଲା ଆରମ୍ଭ ହେଇଛି। ଆଉ ଏଥିପାଇଁ ଯେ କେତେ ତ୍ୟାଗ ସ୍ୱୀକାର କରିବାକୁ ପଡ଼ୁଛି, ଆମେ ଯେଉଁମାନେ କରୁଛୁ ଆମେ ସବୁ ଜାଣିଛୁ। କିନ୍ତୁ ଭାରି ଖୁସି ଲାଗୁଛି ଆଜି କି ଆଜି ଏଇଟା ଗୋଟେ ସତରେ ଗୋଟେ ଜନ ଆନ୍ଦୋଳନର ରୂପ ନେଇପାରିଛି।